Hey guys, Jay Jagannath, welcome to back my new vlog. ତ ଗାଇଜ୍, ଆଜି ହେଉଛି 28 ତାରିଖ। 28 ତାରିଖରେ ମାନେ ଆଜି ଗୋଟେ ଦୁଃଖଦାୟକ କଥା ଭାଇ, ଏତେ ବର୍ଷା ହେଇଛି ଯାହାକି ମାନେ ଆପଣମାନେ ଦେଖିଲେ ଜାଣିପାରିବେ, ବୁଝିପାରିଲେ? ଦେଖନ୍ତୁ କେତେ ପାଣି ପୁରା, ମାନେ ଏଗୁଡ଼ା ସବୁ ବୁଡ଼ି ଦେଇଛି। ଆହୁରି ଆଗକୁ ଅଛି, ଦେଖେଇବି ଚାଲନ୍ତୁ। ଏଇ ଦେଖନ୍ତୁ କେତେ ପାଣି, ପୁରା ସେ ସାଇଡକୁ ପୁରା ବୁଡ଼ି ଦେଇଛି। ପୁରା ଟୁଲ ଟୁଲ ପାଣି କରୁଛି, ଦେଖନ୍ତୁ କେମିତି ଅବସ୍ଥା। ଗାଡ଼ି ଧୁଆ ଚାଲିଛି, ବଢ଼ିଆ ହେଇଛି। ଆଉ ଏତେ ପାଣି ହେଲାନି। ମାନେ ଭାଇ, ମୁଁ ଆସିକି ପହଞ୍ଚିଗଲି କମାରଶାଳିଆରେ। କମାରଶାଳିଆ ଗାଁ ଦେଖନ୍ତୁ କେମିତି ପୁରା ପାଣିରେ ପୁରା ବୁଡ଼ିକି ଅଛି। ସେଇଟା ହେଉଛି ଆପଣଙ୍କର ଜଳକା ପଡ଼ିଆ କପାସଟା, ଦେଖନ୍ତୁ ପୁରା ବୁଡ଼ି ଯାଇଛି ସବୁ। ଏଇଟା ରହିଯାଉଛି ଖାଳଟା ନା। ତ ଭାଇ, ପ୍ରତିବର୍ଷ ବନ୍ୟା ଆସେ, କିନ୍ତୁ ଏଇ ଯେଉଁ ବଡ଼ ପୁଲଟା ସେମିତି ବୁଡ଼େ ନାହିଁ, ବୁଝିପାରିଲେ? କିନ୍ତୁ ଏଥର ପୁରା ବୁଡ଼ି ଯାଇଛି, ଦେଖି ପାରୁଥିବେ ଆପଣମାନେ। ମୁଁ ନେଇଯାଉଛି, ରୁହନ୍ତୁ ପାଖକୁ ଆଉ ଟିକେ। ଦେଖନ୍ତୁ କେମିତି ନଟା ବୁଦା ସବୁ ଆସିକି ପଡ଼ିଛି। ବାକି ସକାଳେ ବହୁତ ପାଣି ଥିଲା, ମୁଁ ଆସିପାରିନି, ଯେହେତୁ ମୁଁ ପୁରୀରୁ ରିଟର୍ଣ୍ଣ କଲି, ଶୋଇଯାଇଥିଲି ନା, ସେଥିପାଇଁ ଆସିପାରିନାହିଁ। ନହେଲେ ଅଧିକା ପାଣି ଥିଲା ପୋଲ ଉପରେ। ଅବସ୍ଥା ଦେଖନ୍ତୁ। ଇସ୍, କି ଅବସ୍ଥା ଭାଇ! ଏ ପିଲାଟାକୁ ଦେଖନ୍ତୁ କେମିତି ହଉଛି। ଭାଇ, ଦେଖିକି ହେଲା, କାରଣ ଏତେ ପାଣି ଅଛି ଭାଇ, ବୁଝିପାରିଲ? ସାର୍, ମୁଁ ସେମିତି ଜମ୍ପ ଫମ୍ପ କରନି ହେଲା, ତମ ଅସୁବିଧାରେ ପଡ଼ିବ, ଜମ୍ପ ଫମ୍ପ କରନି। ଦେଖିପାରୁଛନ୍ତି ତ କେତେ ପୁରା ବୁଡ଼ି ଯାଇଛି କମରଶାଳା ଗାଁଟା ବି ପୁରା ବୁଡ଼ିଯାଇଛି। ଏ ଦେଖନ୍ତୁ ଭାଇ, ଏଇ ଏତେ ପାଣିରେ ସେ ନାଇନ୍ ବାଲା ମାନେ ତାଙ୍କ ଗାଡ଼ି ସେଇଠି ରଖିଦେଇଛନ୍ତି, କେମିତି ଯାଉଛନ୍ତି ପାଣିରେ ନାଇନ୍ କାମ କରିବା ପାଇଁ କେତେ କଷ୍ଟରେ। ଲାଇନ୍ ବାଲା ମାନେ ପାଣିରେ ଯାଉଛନ୍ତି। ଏ ଦେଖନ୍ତୁ, ନାଇନ୍ କାମ ପୁରା ଅସୁବିଧାରେ କରୁଛନ୍ତି ସମସ୍ତେ। ତେରୁ ତୁମେ କୁଆଡ଼େ ଆଇଛ?
ଦେଖିପାରୁଛନ୍ତି ଏ ଘରଟା କେମିତି ବୁଡ଼ିକି ରହିଛି ଦେଖନ୍ତୁ।